ନିଶ୍ଚୟ ନିଶ୍ଚୟ ଧ୍ୱଂସ କରିବେ ଧରିତ୍ରୀ ବକ୍ଷରୁ ଏ ଦୁଷ୍ଟ କପଟୀ ମାନଙ୍କୁ। ହଁ, ଏ ଦୁଷ୍ଟ କପଟୀ ମାନଙ୍କୁ। ହେ ବିଶ୍ୱମୟ ସ୍ରଷ୍ଟା ନାରାୟଣ, ସମସ୍ତେ ତୁମ ଚରଣ କମଳେ ନିଅନ୍ତେ ଆଶ୍ରୟ। ଶାନ୍ତ କର, ଶାନ୍ତ କର ପ୍ରଭୁ, ଏ ଅଶାନ୍ତ ସଂସାରରୁ ଦୁଷ୍ଟମାନଙ୍କୁ ବିନାଶ କରି ଶାନ୍ତ କର ହି ଅଶାନ୍ତ ବିଶ୍ୱ ସଂସାର। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ।
ଜୟ ବୀର ସହସ୍ରାର୍ଜୁନଙ୍କର ଜୟ, ଜୟ ବୀର ସହସ୍ରାର୍ଜୁନଙ୍କର ଜୟ, ଜୟ ବୀର ସହସ୍ରାର୍ଜୁନଙ୍କର ଜୟ।
ରେଣୁ,
ଶୁଣିପାରୁଛ? ଶୁଣିପାରୁଛ ସେ ଜୟଧ୍ୱନି?
ଜୟଧ୍ୱନି କାହାର ରେଣୁ, କାହାର ଜୟଧ୍ୱନି ଏଇ ଆଶ୍ରମ କାନନେ?
ହଁ ସ୍ୱାମୀ, ସେଇ ସହସ୍ରାର୍ଜୁନ ଜୟଧ୍ୱନି।
ସହସା
ହଁ ସ୍ୱାମୀ, ସେଇ ସହସ୍ରାର୍ଜୁନ ଜୟଧ୍ୱନି ପକାଇ ଲକ୍ଷ ଲକ୍ଷ ସୈନ୍ୟ ମାଡ଼ି ଆସୁଛନ୍ତି ଆମ ଆଶ୍ରମ ନିକଟରେ। ମତେ ଭାରି ଭୟ ଲାଗୁଛି ସ୍ୱାମୀ, ମତେ ଭାରି ଭୟ ଲାଗୁଛି
ଭୟ ଏକ ଦୁର୍ବଳତା ରେଣୁ।
ସ୍ୱାମୀ।
କାହାକୁ ଭୟ କରି ଭାଙ୍ଗି ପଡ଼ିବା ହେଉଛି ତୁମର ଚରମ ମୂର୍ଖତା।
ହଁ
ଏହା ଛଡ଼ା ବିପଦ ସମସ୍ତଙ୍କ ଜୀବନରେ ନଦୀ ସ୍ରୋତ ପରି ଆସିଥାଏ ରେଣୁ।
ସ୍ୱାମୀ,
ବିପଦ ମଧ୍ୟ ହେଉଛି ଭଗବାନଙ୍କର ଏକ ମଙ୍ଗଳମୟ ବିଧାନ।
ସ୍ୱାମୀ,
ଏଥିରେ ବ୍ୟକ୍ତିର କଲ୍ୟାଣ ହୁଏ ଆଉ ଧୈର୍ଯ୍ୟ ମଧ୍ୟ ପରୀକ୍ଷା ହୁଏ।
କିନ୍ତୁ ସ୍ୱାମୀ,
ରେଣୁ,
ସେ ପାପୀ, ସେ ପାପୀ ସହସ୍ରାର୍ଜୁନ ଯଦି ଆମ ପିଲାମାନଙ୍କୁ କିଛି କରିବ ସେ।
ରେଣୁ, ନାଇଁ ରେଣୁ ନାଇଁ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁ ରାଣ। ଏଇ ସମସ୍ତଙ୍କର ପ୍ରାଣ ସେଇ ଯମର କରରେ ରେଣୁ, ଏଇ ସମସ୍ତଙ୍କର ପ୍ରାଣ ସେଇ ଯମର କରରେ। କେହି କାହାକୁ ଚାହିଁଲେ ମାରିପାରିବେ ନାହିଁ କି ତାରି ମଧ୍ୟ ପାରିବେ ନାହିଁ। ଆରେ ତୁମେ ଏଥିପାଇଁ ଭୟ କରୁଛ ରେଣୁ?
ହଁ ସ୍ୱାମୀ,
ଆରେ ତୁମେ ନିର୍ଭୟରେ ଆଶ୍ରମକୁ ଯାଅ ରେଣୁ, ନିର୍ଭୟରେ ଆଶ୍ରମକୁ ଯାଅ। ଆଶ୍ରମକୁ ଯାଇ ମାତା ସୁରଭିଧେନୁଙ୍କୁ ଆରାଧନା କର। ଯଥାବିଧି ଆଶ୍ରମର ଧର୍ମ ରକ୍ଷା କରିବାକୁ ହେବ। ଆରେ ତୁମେ ଯାଅ ରେଣୁ, ନିର୍ଭୟରେ ଆଶ୍ରମକୁ ଯାଅ।
ଅବଶ୍ୟ ସ୍ୱାମୀ, ଅବଶ୍ୟ ତୁମ ଆଦେଶ କରିବି ପାଳନ, ଆଉ ଆରାଧନା କରିବି, ଆରାଧନା କରିବି ଆମ ମାତା କାମଧେନୁକୁ।
ରେଣୁ, ହଁ ରେଣୁ, ଅବଶ୍ୟ।
ସେ ନିଶ୍ଚୟ ଏ ବିପଦରୁ ଆମକୁ ରକ୍ଷା କରିବେ ସ୍ୱାମୀ, ଏ ବିପଦରୁ ଆମକୁ ରକ୍ଷା କରିବେ।
ହଁ ରେଣୁ।
ମୁଁ ଏଥର ଆସୁଛି ସ୍ୱାମୀ,
ଆରେ ତୁମେ ଯାଅ ରେଣୁ,
ମୋହରି ପ୍ରଣାମ ଘେନ କରନ୍ତୁ, ଘେନ କରନ୍ତୁ ସ୍ୱାମୀ।
ଉଠ ରେଣୁ। ଅହଙ୍କାରର ବଶବର୍ତ୍ତୀ ହୋଇ ଆସୁଛି ପାପୀ ସହସ୍ରାର୍ଜୁନ। ଈଶ୍ୱର, ତାକୁ ସୁବୁଦ୍ଧି ଦାନ କର ପ୍ରଭୁ, ତାକୁ ସୁବୁଦ୍ଧି ଦାନ କର। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ।
ଜୟ ବୀର ସହସ୍ରାର୍ଜୁନଙ୍କର ଜୟ, ବୀର ସହସ୍ରାର୍ଜୁନଙ୍କର ଜୟ, ବୀର ସହସ୍ରାର୍ଜୁନଙ୍କର।
ଆସନ୍ତୁ, ଆସନ୍ତୁ ମହାରାଜ, ଆସନ୍ତୁ ମୋହର ପବିତ୍ର ଆଶ୍ରମେ। ତୁମ୍ଭର ସବୁ ହେଉ ଯେ କୁଶଳ।
ଡରି କଲଖି।
କାରଣ ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି ଭଗବାନ, ଭଗବାନ ସହସ୍ରାର୍ଜୁନ। ଆଜି ମତେ ଦେଖୁ ଦେଖୁ ଆପଣ ଭୟରେ ସମ୍ମାନ ଦେଉଛନ୍ତି, ସମ୍ମାନ।
ନାଇଁ ରାଜା,
ହଁ ଗନ୍ଧର୍ବ,
ମଣିମା, ସାପଟା ସିନା ପଛରେ ଫମ୍ ଫମ୍ ହେଇଥାଏ, ହେଲେ ଚାଞ୍ଚଳିକର ଗଦ ଦେଖିଲା ପରେ ସାପର ଫଣାଟା ପରା ପାଦ ତଳ।
ହଁ
ନାଇଁ ନାଇଁ ରାଜା, ତୁମେମାନେ ମୋ ଆଶ୍ରମକୁ ଆସିଛ ମାନେ ତୁମେ ହେଉଛ ମୋର ପୂଜ୍ୟ ଅତିଥି।
ହଁ, ଅବଶ୍ୟ
ତୁମକୁ ଯଥାବିଧି ସମ୍ମାନ ଦେବା ମୋର କର୍ତ୍ତବ୍ୟ, ଆଉ ଆଶ୍ରୟ ମଧ୍ୟ।
ଅବଶ୍ୟ।
ଆଶ୍ରୟ ଦେବେ।
ହଁ,
ଅବଶ୍ୟ,
ଆୟୋ, ଆମର ଲକ୍ଷ ଲକ୍ଷ ସୈନ୍ୟ ମଣ୍ଡଳୀ, ସେମାନଙ୍କୁ ଖାଦ୍ୟ ପେୟ ଶୟନ ଆସନ ଏସବୁ ଦେଇପାରିବ ତ?
ନିଶ୍ଚୟ।
ପୁଣି ଏଇ ପତ୍ର କୁଡ଼ିଆରେ?
ଆଶ୍ରମର ଧର୍ମ କର୍ମ କହୁଛି ଶୁଣ ରାଜନ, ଆଶ୍ରୟ ଦେବା ତାହାର ଅଟଇ ଧର୍ମ।
ବାବା,
ଅତିଥି ଦେବ ପୂଜନ ହବିଷ ମିଷ୍ଟାନ୍ନ ଦାନ, ନାମ ରସ ସାଧୁ ସଙ୍ଗ ଜପ ପରମ, ଦୟା କ୍ଷମା ଶାନ୍ତି ଯେ ସତ୍ୟ, ନିତ୍ୟ ଉପାସନା ଯଜ୍ଞ ବ୍ରତ ବିହିତ। ଯଦି ଆସିଛ ରାଜନ କର ଆତିଥ୍ୟ ଗ୍ରହଣ, ଆଶ୍ରମେ ହରିବ ଶ୍ରମ ଖଣ୍ଡିବ ସର୍ବ।
ଥପିବର। ଆଚ୍ଛା,
ଉଠି ଗଲେ ଆପଣ ଆଶ୍ରମେ ଧର୍ମ ହୋଇବର କିରତି ଭବ, ଏତିକି ମୋ କଥା ରଖିବ। ଭାସେ ଆର୍ତ କର୍ତ୍ତା ତୁମ୍ଭେ ବସୁଧା ଭବ।
ନାଇଁ,
ରାଜା,
ଆରେ ମୁଁ ଦେଖୁଛି ତମରି ବଡ଼ ଦର୍ପର ସାହସ ତପିବର।
ନାଇଁ ରାଜା,
ତମରି ଏପରି ଦର୍ପର ସାହସ ହେଲା କିପରି? ତମେ ଜାଣି ରଖିବ ଉଚିତ, ମୋର ଅଛନ୍ତି ଲକ୍ଷ ଲକ୍ଷ ସୈନ୍ୟ ସେନା ବଳ ଆଉ ରଥେ ସୈନ୍ୟ ବଳ। ତମେ ସମସ୍ତଙ୍କୁ ଆତିଥ୍ୟ ଦାନ କରି ଦୋଷ କରିପାରିବ ତ?
ଅବଶ୍ୟ।
କଣ ହେଲା?
ସମ୍ପୂର୍ଣ୍ଣ ମିଥ୍ୟା ମଣିମା।
ଆଚ୍ଛା
ଇଏ ବାବାଜୀ ବଡ଼ ଚାଲାକ, ମିଠା ମିଠା କଥା କହି ଆପଣଙ୍କ ମନକୁ ତୋଷ କରି ନବ।
ଆଚ୍ଛା, ହଁ, ମାରିଦେବି ତାକୁ।
ରାତିରେ ଖାଦ୍ୟ ପେୟ ଦେଇ ଶୋଇ ସାରିଲା ପରେ ଇଏ ବାବାଜୀ ସମସ୍ତଙ୍କୁ ହାଣି।
ହଁ
ଚୁପ୍ କର, ଚୁପ୍ କର ମୂର୍ଖ।
ହଁ,
ଆଶ୍ରମବାସୀଙ୍କ ପାଖରେ ନାହିଁ ବିଶ୍ୱାସଘାତକତା। ସମସ୍ତଙ୍କୁ ଯଥାବିଧି ଖାଦ୍ୟପେୟ ଶଯ୍ୟା ଦେବି ମୁଁ ନିଶ୍ଚୟ,
ଆଚ୍ଛା,
ମୁଁ ମାନୁଛି ତମେ ସମସ୍ତଙ୍କୁ ଖାଦ୍ୟପେୟ ଦବ, ହେଲେ ଆମର ଲକ୍ଷ ଲକ୍ଷ ସୈନ୍ୟଙ୍କୁ ସେନା ଖାଦ୍ୟପେୟ ଦେଇପାରିବ, ହେଲେ ଆମର ଯୋଉ ଘୋଡ଼ା ମାନେ ଆସିଛନ୍ତି ସେମାନଙ୍କୁ ଘାସ କାଟି ଦେଇପାରିବ ତ?
ଅବଶ୍ୟ। ନିଶ୍ଚୟ
ନଚେତ ତମ ଦାଢି ଖାଇଯିବ ଯୋ।
ଚୁପ୍ କରେ ମୂର୍ଖ। ଅବଶ୍ୟ ଅବଶ୍ୟ ତପିବର, ତୁମ୍ଭ କଥା ରଖି ଆଜି ରାତ୍ରକ ପାଇଁ ଆପଣଙ୍କ ଆଶ୍ରମରେ ରହିବି ନିଶ୍ଚୟ, କିନ୍ତୁ
ରାଜା। ହଁ ରାଜା। ଆଉ କିନ୍ତୁ କଣ ରାଜନ?
କଲେ ଛଳନା, କର୍ତ୍ତବ୍ୟରେ କରିଲେ ଥୁଣା, କଲେ ଛଳନା,
ହେଲା
ରାଜା,
ଏ ନ ରଖିବି ତୋ ଆଶ୍ରମ, ବାନ୍ଧି ନେବ କାଳ ଯମ। ଆରେ ନ ରଖିବି ତୋ ଆଶ୍ରମ, ବାନ୍ଧି ନେବ କାଳ ଯମ।
ନାଇଁ ରାଜା,
ଧରି ନେବି ଅଛି ତୋର ପାଉଣା, କଲେ ଛଳନା।
ରାଜା
ଆରେ ମହି ଅଟେ ମହାକାଳ, ଜାଣି ନାହଁ ମୋର ବଳ।
ଅବଶ୍ୟ,
ଏ ମହି ଅଟେ ମହାକାଳ, ଜାଣି ନାହଁ ମୋର ବଳ। ଫାଳ କରିଦେବି ଅର୍ଥେ ମୁସିନା, କଲେ ଛଳନା।
ନିଶ୍ଚୟ ନିଶ୍ଚୟ ସର୍ବେ ଆଶ୍ରମେ ମୋର ହୋଇବେ ତୃପ୍ତି। ସମସ୍ତଙ୍କୁ ଯଥାବିଧି ଖାଦ୍ୟପେୟ ଶଯ୍ୟା ଦେବି ମୁଁ ନିଶ୍ଚୟ।
ଆଚ୍ଛା,
ଏ ଯମ ସମ ଯମଦଗ୍ନି ବାକ୍ୟ କେବେ ନୋହିବ ଅନ୍ୟଥା। ଏବେ ଆସନ୍ତୁ ରାଜା, ଆସନ୍ତୁ ମୋହର ପବିତ୍ର ଆଶ୍ରମେ ଆସନ୍ତୁ ରାଜା।
ତେବେ ଚାଲନ୍ତୁ ତପିବର, ଆପଣଙ୍କ କଥା ରଖି ଆଜି ରାତ୍ରକ ଆପଣଙ୍କ ଆଶ୍ରମରେ ରହିବି ନିଶ୍ଚୟ।
ମଣିମା,
କିନ୍ତୁ ରାଜା, ଆଉ ଏକ କଥା ରଖିବେ ମନରେ,
ଆଉ କେଉଁ କଥା ତପିବର?
ଆଶ୍ରମରୁ କିଛି ଦ୍ରବ୍ୟ ନ କରିବେ ହରଣ।
ଅବଶ୍ୟ ଅବଶ୍ୟ ତପିବର, ଅବଶ୍ୟ ଆପଣଙ୍କ ବାକ୍ୟ ମୁହିଁ କରିବି ପାଳନ।
ରାଜା, ତେବେ ଆସନ୍ତୁ ରାଜା, ଆସନ୍ତୁ, ଆଶ୍ରମେ କରିବେ ବିଶ୍ରାମ।
ତେବେ ଚାଲନ୍ତୁ ତପିବର, ଚାଲନ୍ତୁ ଆଶ୍ରମକୁ ତୁମ୍ଭର।
ଆସନ୍ତୁ ରାଜା।
ମଣିମା, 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 ଏ ଭଙ୍ଗା ପଦର ଗୁଡ଼ିଆରେ ମଣିମା,
ଗନ୍ଧର୍ବ, ଗନ୍ଧର୍ବ, ଆଜି ରାତ୍ରକ ପାଇଁ ତପିବରଙ୍କ ଆଶ୍ରମରେ ଆମେ ରହିବା ନିଶ୍ଚୟ।
ମଣିମା,
ମୋ ଆଗରେ ଯାଉଛି ସୁଚନ୍ଦ୍ରକୁ ଧରି ଚାଲିଆ ଆଶ୍ରମ ଭିତରକୁ, ଆଉ ଦେଖିବା ତପିବରଙ୍କ ଆତିଥ୍ୟ।
ଆଜ୍ଞା ମଣିମା, ମଣିମା, ଏ ବାବାଜୀ କଥା ମାୟାରେ ମଣିମା ମଦ ହେଇଗଲେ ବାଇଆ। ଇଏ ଭଙ୍ଗା ପଦର ଗୁଡ଼ିଆରେ ମୁଣ୍ଡ ଗୁଞ୍ଜୁ ନାହିଁ। ଇଏ ବାବାଜୀ କହୁଛି ଲକ୍ଷ ଲକ୍ଷ ଛନ୍ନଙ୍କୁ ଖାଦ୍ୟ ପେୟ ଶୟନ ଆସନ ଏସବୁ ଦବ। ମୁଁ ଦେଖିବି ବାବାଜୀ ତୋର ଯୋଉ ବହବ କଥା, ତୁ କେମିତି ସମସ୍ତଙ୍କୁ ଖାଦ୍ୟପେୟ ଦେଇ ତୋଷ କରିପାରିବୁ। ତୁ ମତେ ଚିହ୍ନିନୁ ପୁଅ, ମୋ ନାଁଟା ହେଲା ଗନ୍ଧିଆ। ମୁଁ ଯୋଉ ଜାଗାକୁ ଯିବି, ଯୋଉ ଜାଗାରେ ହାତ ମାରିବି, ସେ ଜାଗା ଗଣବ, ସାରା ସଂସାର ଅନ୍ଧେଇବ। ଧନାର୍ଦନ ଏ ବାବାଜୀକୁ ପାସ୍ କରେଇ ଦିଅ।